ଛାଡ଼ିବା କଥାକୁ ନେଇ ମୁହଁ ଖୋଲିଲେ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ କହିଲେ, ଯୋଉ ନବୀନ ମୋ ସହ ବେଇମାନ କରିଛନ୍ତି, ମୁଁ ମରିଗଲେ ବି ଯିବିନି କେବେ। ମୋର ଶେଷ ନିଶ୍ୱାସ ଏଇ ବିଜେପି ଦଳରେ। ବିଜେପି ଛାଡ଼ିବେ, ବିଜୁ ଜନତା ଦଳକୁ ଫେରିବେ ପ୍ରଦୀପ ପାଣିଗ୍ରାହୀ। ଏଭଳି ଖବର ଏବେ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜି ବି ପ୍ରଦୀପ ଏକା ଏକା ଅଞ୍ଚଳ ତ ବୁଲୁଛନ୍ତି, ହେଲେ ସାଙ୍ଗରେ ନାହାନ୍ତି ଦଳୀୟ ବିଧାୟକ କି ମନ୍ତ୍ରୀ ବା ତୁଙ୍ଗ ନେତାମାନେ। ନିଜର ପୁରୁଣା ସମର୍ଥକଙ୍କୁ ଧରି ବୁଲାଚଲା କରୁଛନ୍ତି। ଭୁବନେଶ୍ୱରରେ ବି ଦିଶୁନାହାନ୍ତି, ଗଞ୍ଜାମରେ ଖାପଛଡ଼ା ଖାପଛଡ଼ା ହୋଇ ଚାଲୁଛନ୍ତି। କାହିଁକି ସାଥ ଦେଉନାହିଁ କି ଦଳ? ବାଛୁଆରୀ ହୋଇଗଲେ କି ସେ? ନା ତାଙ୍କୁ କାହାର ସହଯୋଗ ଦରକାର ନାହିଁ, ଏକା ଏକା ସେ ନିଜ ଏରିଆକୁ ରଖିପାରିବେ? ସେ ଗଞ୍ଜାମର ଟାଇଗର ବୋଲି ତାଙ୍କ ସମର୍ଥକ କହୁଛନ୍ତି। ଟାଇଗର ଏକା ବୁଲେ ଆଉ ଏକା ହିଁ ଶିକାର କରେ। ଏମିତି ଅନେକ ପ୍ରଶ୍ନ ଉଠୁଥିଲେ ମଧ୍ୟ ପ୍ରଦୀପଙ୍କ ପତିଆରା ବିଜେପିରେ କମ୍ ଅଛି, ତାହା ବାରି ହୋଇପଡ଼ୁଛି। ଚଳିତ ସାଧାରଣ ନିର୍ବାଚନରେ ବିଜେପିକୁ କ୍ଷମତାକୁ ଆଣିବାରେ ପ୍ରମୁଖ ଭୂମିକା ରହିଥିବା ବର୍ତ୍ତମାନର ସାଂସଦ ପ୍ରଦୀପ ପାଣିଗ୍ରାହୀ ଏବେ ଦଳରେ କୋଣଠେସା ହୋଇ ରହିଥିବା ଚର୍ଚ୍ଚା ହେଉଛି। ରାଜ୍ୟଠାରୁ ଆରମ୍ଭ କରି ନିଜ ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ କେଉଁ ଏକ ଅଦୃଶ୍ୟ ଶକ୍ତିର ଚାପରେ କୁଆଡ଼େ ଲୁଚି ରହିଛନ୍ତି ବ୍ରହ୍ମପୁର ସାଂସଦ। କୁହାଯାଉଥିଲା, ବିଜେଡିରୁ ତଡ଼ା ଖାଇ ବିଜେପିରେ ସାମିଲ ହେବା ପରେ ଜିଲ୍ଲାରେ 11 ବିଧାୟକ ଏବଂ 2 ଜଣ ସାଂସଦଙ୍କୁ ଜିତାଇବାରେ ପ୍ରଦୀପ ଫର୍ମୁଲା ଭଲ କାମ ଦେଇଥିଲା, ଯେଉଁଥିପାଇଁ ତାଙ୍କୁ ପ୍ରଶଂସା ମଧ୍ୟ କରାଯାଇଥିଲା। ହେଲେ ବିଜେପି ସରକାର ଗଠନ ହେବାର କିଛି ମାସ ଭିତରେ ବ୍ରହ୍ମପୁର ସାଂସଦ ଆଉ ପୂର୍ବଭଳି ଚଳଚଞ୍ଚଳ ନଥିବାକୁ ନେଇ ଅନେକ ପ୍ରଶ୍ନ ଆସୁଛି। ଚର୍ଚ୍ଚା ହେଉଛି, ବିଜେପିକୁ ଶାସନ କ୍ଷମତାକୁ ଆଣିବାକୁ ପ୍ରଦୀପ ପ୍ରବଳ କସରତ କଲେ। ଏବେ ବିଜେପିକୁ କିନ୍ତୁ ଦଳରେ ତାଙ୍କୁ କୋଣଠେସା କରି ରଖିଛି। ଅନ୍ୟପଟେ ଡବଲ ଇଞ୍ଜିନ୍ ସରକାର ସତ୍ତ୍ୱେ ନିଜ ନିର୍ବାଚନୀ ମଣ୍ଡଳୀର ପଞ୍ଚାୟତ ବୈଠକରେ ଦେଖା ମିଳିନଥିଲା। ଏପରିକି ସ୍ଥାନୀୟ ସାମାଜିକ କିମ୍ବା ଦଳୀୟ କାର୍ଯ୍ୟକ୍ରମଗୁଡ଼ିକରେ ପ୍ରଦୀପଙ୍କୁ ବିଶେଷ ଭାବେ ଦେଖିବାକୁ ମିଳୁନାହିଁ। କିଛି ହାତଗଣତି କାର୍ଯ୍ୟକ୍ରମକୁ ଛାଡ଼ିଦେଲେ ପୂର୍ବରୁ ପ୍ରଦୀପ ଦେଇଥିବା ପ୍ରତିଶ୍ରୁତି ପାଣିର ଗାର ହୋଇଛି। କ୍ଷମତା ଲୋଭରେ ଅନ୍ଧ ଥିବା ପ୍ରଦୀପ ଚକା ଚକା କଥା କହି ବିଜେପିକୁ ବଳରେ ବଳିଆନ ହେବାକୁ ସିନା ସ୍ୱପ୍ନ ଦେଇଥିଲେ ଦେଖିଥିଲେ, ହେଲେ ଏହାକୁ ଦଳର ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ସଫଳ କରାଇଦେଲେନି। କେବଳ ସେତିକି ନୁହେଁ, ନିର୍ବାଚନ ସମୟରେ ପ୍ରଦୀପ ନିଜ ପୂର୍ବ ଦଳର କିଛି ନେତାଙ୍କୁ ଯେଉଁଭଳି କଟାକ୍ଷ କରି ଆଗାମୀ ଦିନରେ ପାୱାର ଦେଖିବାର ଦମ୍ଭୋକ୍ତି ଦେଖାଇଥିଲେ, ତାହା ବି ସଫଳ ହେଲାନି। ସୂତ୍ର କହୁଛି, ଜାଣିଶୁଣି ବ୍ରହ୍ମପୁର ସାଂସଦଙ୍କୁ ଲୋକହସା କରାଇବାକୁ ଦଳର ଏକ ଗୋଷ୍ଠୀ ଉଦ୍ୟମ କରିଆସୁଛି। ଏପରିକି ପ୍ରଦୀପଙ୍କ ସ୍ପିଡରେ ବ୍ରେକ୍ ଲଗାଇବାରେ ସଫଳ ହୋଇଥିବା କୁହାଯାଉଛି। ତେବେ ପ୍ରଦୀପଙ୍କ କାନ୍ଧରେ ବନ୍ଧୁକ ରଖି ନିଜ ଶିକାରକୁ କରି ସଫଳ କରିଥିବା ନେତା ଆଗାମୀ ଦିନରେ ପ୍ରଦୀପଙ୍କ ଲେଖା ଯେ ଛଡ଼େଇ ନଦେବେ, ଏକଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଏଭଳି କ୍ଷେତ୍ରରେ ଲେଖା ଛିଡ଼େଇ ଦେବାର ଡାଇଲଗ୍ ମାରି ଚର୍ଚ୍ଚାକୁ ଆସିଥିବା ପ୍ରଦୀପଙ୍କ ଲେଖାକୁ ବି ଧୀରେ ଧୀରେ ଛିଡ଼ିଯିବାର ଚାନ୍ସ ଅଧିକ ଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। Bureau report, Jeevan Sathi 24 news.